ଆକ୍ସନ ମୋଡ୍ରେ ଅଭୟଚାନ୍ଦପୁର ଥାନା ପୋଲିସ। ପାରାଦୀପ ଆଇଓସିଏଲ୍ ରୋଡ୍ ନିକଟସ୍ଥ ଡାଳିମ୍ବପୁର ରୋଡ୍ରେ ଚଢ଼ାଉ କରି 3 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଧରିବା ସହ ତାଙ୍କ ନିକଟରୁ 15.58 ଗ୍ରାମର ବ୍ରାଉନସୁଗାର ଓ ଗୋଟିଏ ମୋଟର ସାଇକେଲ ସହ 3ଟି ମୋବାଇଲ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଅନେକ ଦିନ ଧରି ପାରାଦୀପ ତଥା ଆଖପାଖ ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟ ବଢ଼ି ଚାଲିଛି। ଏନେଇ ପୋଲିସର କଡ଼ା ନଜର ରହିଥିବା ବେଳେ ଅଭୟଚାନ୍ଦପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଡାଳିମ୍ବପୁର ଅଞ୍ଚଳରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉରେ 3 ଜଣ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଗିରଫ 3 ଜଣ ବ୍ୟବସାୟୀ ହେଲେ ବଗଦିଆ ଗ୍ରାମର ସଂଗ୍ରାମ ଦଳାଇ, ସିଜୁ ଗ୍ରାମର ବିକ୍ରମ ନାୟକ, ଖୋର୍ଦ୍ଧା ଜିଲ୍ଲା ଟାଙ୍କି ଅଞ୍ଚଳର ଦୀପକ ପତି। ପୂର୍ବରୁ ସଂଗ୍ରାମ ଦଳାଇ ଓ ଦୀପକଙ୍କ ନାଁରେ ପାରାଦୀପ ଥାନାରେ ବିଭିନ୍ନ ମାମଲା ଥିବା ଜଣାପଡ଼ିଛି।
ଯେ 3 ଜଣ ପିଲା ଗୋଟେ ମୋଟରସାଇକେଲରେ ବଲଦିଆ ପଟରୁ ଆସୁଛନ୍ତି, ସେମାନେ ତାଙ୍କ ମୋଟର ସାଇକେଲରେ ରଖିଛନ୍ତି ବ୍ରାଉନ୍ ସୁଗାର। ଏ ଖବରଟା ପାଇଲା ପାଇଁ ଇମିଡ଼ିଏଟଲି ଆଇଆଇସି ତାଙ୍କର ଥାନାର ଗୋଟେ ଟିମ୍ ଫର୍ମେସନ୍ କଲେ। ବିଶ୍ୱଜିତ ଗଡ଼ନାୟକ, ଧର୍ମରାଜ ସେଠ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ନେଇକରି ଗୋଟିଏ ରେଡ଼ିଂ ପାର୍ଟି ଇମିଡ଼ିଏଟଲି ଫର୍ମେସନ୍ କଲେ ଏବଂ ସ୍ପଟକୁ ଯାଇକରି ସେଠି ତାକୁ ଜଗିକିରି ରହିଲେ। କିଛି ସମୟ ପରେ ଗୋଟିଏ ମୋଟରସାଇକେଲ, ଯାହାର ରେଜିଷ୍ଟ୍ରେସନ୍ ନମ୍ବର OD 21 L 7331, ସେ ରାସ୍ତାରେ ଆସି ପହଞ୍ଚିଲା। ପହଞ୍ଚିବା ରାସ୍ତାରେ ଏ ପୋଲିସ ଟିମ୍ ତାକୁ ପୂର୍ବ ଇନଫର୍ମେସନ୍ ଅନୁଯାୟୀ ତାକୁ ଇଣ୍ଟରସେପ୍ଟ କଲେ ଏବଂ ତାକୁ ଯେତେବେଳେ ସେମାନେ ଚେଷ୍ଟା କରୁଥିଲେ ଖସି ପଳେଇ ଯିବା ପାଇଁ, କିନ୍ତୁ ପୋଲିସ ତା'ର ପୂର୍ବରୁ ଯେଉଁ ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍ରେ ତାଙ୍କୁ ଧରିବାକୁ ସମର୍ଥ ହୋଇଥିଲା। ତାପରେ ତାଙ୍କୁ ଯେତେବେଳେ ସଷ୍ଟେନ୍ ଇଣ୍ଟରୋଗେସନ୍ କରାଗଲା, ସେମାନେ କନଫେସ୍ କଲେ ଯେ ସେମାନେ ବ୍ରାଉନ୍ ସୁଗାର ଆଣିଛନ୍ତି ଏବଂ ବ୍ରାଉନ୍ ସୁଗାର ବିକିବାକୁ ନେଉଛନ୍ତି। ତ ଆକର୍ଡ଼ିଂଲି ତଲାସି ହେଲା। ତଲାସି ସମୟରେ ମୋଟରସାଇକେଲଟା ବି ତଲାସି ହେଲା। ସିଟ୍ ତଳେ ଗୋଟେ ପଲିଥିନ୍ ପ୍ୟାକେଟ୍ରେ ସେ ବ୍ରାଉନ୍ ସୁଗାର ରଖିଥିଲେ। ଏମାନେ ମୋଟରସାଇକେଲ ଚଲେଇକିରି ଯାଉଥିଲେ। ମୋଟରସାଇକେଲ ଜଣେ ଚଲାଉଥିଲା, 2 ଜଣ ବସିଥିଲେ।
ତେବେ ଏମାନେ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନସୁଗାର ଆଣି ପାରାଦୀପର ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲେ। ତେବେ ଏନେଇ 3 ଜଣ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର ପ୍ରକାଶ କରିଛନ୍ତି। ତେବେ ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।